ନିଜ ଗୋଡ଼ରେ ନିଜେ କୁରାଢୀ ମାରିଛି ଆମେରିକା। ଟ୍ରମ୍ପଙ୍କ ଟାରିଫ୍ ବୋମା ନିଜ ଉପରେ ଫୁଟିବ। ଭାରତଠାରୁ ଆଦାୟ କଲେ ବି ଅଧା ଫେରାଇବ। ଲାଗିପାରେ ଆମେରିକା କୋର୍ଟଙ୍କ ସାଂଘାତିକ ଛାଟ। ଏବେ ଆମେରିକା ସରକାର ନିଜେ ଏପରି ବୟାନ ଦେବା ପରେ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା କ'ଣ ସତରେ ହେବ? ଯଦି ହେବ, କାହିଁକି? ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଅନ୍ୟ ଦେଶଗୁଡ଼ିକ ଉପରେ ଲାଗୁ କରାଯାଇଥିବା ରେସିପ୍ରୋକାଲ ଟାରିଫକୁ ଯଦି ଆମେରିକାର ସୁପ୍ରିମକୋର୍ଟ ରଦ୍ଦ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଆମେରିକା ଭାରତକୁ ଅଧା ରିଫଣ୍ଡ କରିବାକୁ ପଡ଼ିବ ବୋଲି ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ କହିଛନ୍ତି। ଏହି ମତ ଏପରି ଏକ ସମୟରେ ଆସିଛି, ଯେତେବେଳେ ଗତ ମାସରେ ଆମେରିକାର ଏକ ଫେଡେରାଲ ଅପିଲ କୋର୍ଟ ରାୟ ଦେଇଥିଲେ ଯେ ଟ୍ରମ୍ପ ଭାରୀ ଟାରିଫ ଲାଗୁ କରି ରାଷ୍ଟ୍ରପତିଙ୍କ କ୍ଷମତାକୁ ଉଲ୍ଲଂଘନ କରୁଛନ୍ତି। କୋର୍ଟ କହିଛନ୍ତି ଯେ ଟ୍ରମ୍ପ ଯାହା କରିଛନ୍ତି ତାହା ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା କ୍ଷମତା ମଧ୍ୟରେ ନାହିଁ। ତେବେ ଏହାକୁ ସରଳ ଭାଷାରେ ବୁଝିବାକୁ ହେଲେ, ଟ୍ରମ୍ପଙ୍କ ଟାରିଫକୁ ଫେଡେରାଲ କୋର୍ଟ ଭୁଲ ଘୋଷଣା କରିଛନ୍ତି। ଯଦି ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଅବୈଧ ବୋଲି ଘୋଷଣା କରନ୍ତି, ତେବେ ଆମେରିକୀୟ ସରକାରଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍କଟ୍ ଏହା ମଧ୍ୟ କହିଛନ୍ତି ଯେ ଟାରିଫ ପ୍ରତ୍ୟାହାର ନ କରିବା ପାଇଁ ଅନେକ ଉପାୟ ଅଛି, ତେବେ ଏହା ଟ୍ରମ୍ପଙ୍କ ବାଣିଜ୍ୟ ଶକ୍ତିକୁ ଦୁର୍ବଳ କରିପାରେ। ବର୍ତ୍ତମାନ କିନ୍ତୁ ବେସାଣ୍ଟ ତାଙ୍କ ମତରେ କହିଛନ୍ତି, ଆମକୁ ପ୍ରାୟ ଅଧା ଟାରିଫ ଫେରସ୍ତ କରିବାକୁ ପଡ଼ିବ, ଯାହା ରାଜକୋଷ ପାଇଁ ଭୟଙ୍କର ହେବ। ଯଦି କୋର୍ଟ ଏପରି କୁହନ୍ତି, ତେବେ ଆମକୁ ଏହା କରିବାକୁ ପଡ଼ିବ। ତେବେ ଏହା ପୂର୍ବରୁ ଆମେରିକାର ଜାତୀୟ ଅର୍ଥନୈତିକ ପରିଷଦର ନିର୍ଦ୍ଦେଶକ କେଭିନ୍ ହାସେଟ୍ କହିଥିଲେ ଯେ ଯଦି ସୁପ୍ରିମକୋର୍ଟ ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ ରାୟ ଦିଅନ୍ତି, ତେବେ ଟାରିଫ ଲାଗୁ କରିବା ପାଇଁ ଅନ୍ୟାନ୍ୟ ଆଇନଗତ ଉପାୟ ରହିଛି। Bureau report, OTV.